ଟାଙ୍ଗୀ ଅବକାରୀ ବିଭାଗର ଚଢ଼ାଉ, ଦେଶୀ ବିଦେଶୀ ମଦ ସହିତ ୪ ଜଣଙ୍କୁ ଗିରଫ କରାଯାଇଛି। ଖୋର୍ଦ୍ଧା ଜିଲ୍ଲା ଅବକାରୀ ଅଧୀକ୍ଷକ ସୁମତି ତ୍ରିପାଠୀଙ୍କ ନିର୍ଦ୍ଦେଶ କ୍ରମେ ଟାଙ୍ଗୀ ଅବକାରୀ ଇନ୍ସପେକ୍ଟର ରାଧାକାନ୍ତ ଭୋଇ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଟାଙ୍ଗୀ ବ୍ଲକ ଅଞ୍ଚଳରେ ବେଆଇନ ଚୋରା ମଦ ବେପାରୀଙ୍କ ଠାରୁ ମଦ ଜବତ କରିବା ସହ ୪ ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଚୋରା ମଦ ବେପାରୀଙ୍କ ଠାରୁ ମୋଟ 30 ଲିଟରରୁ ଉର୍ଦ୍ଧ୍ୱ ପରିମାଣର ଦେଶୀ ବିଦେଶୀ ମଦ ଜବତ କରିଛି। ଦୀର୍ଘ ଦିନ ଧରି ବେଆଇନ ଚୋରା ମଦ ବିକ୍ରି କରି ଆସୁଥିଲେ ମଦ ବେପାରୀମାନେ, ଯେଉଁଥିରେ କି ଖୋର୍ଦ୍ଧା ଜିଲ୍ଲା ଟାଙ୍କଳ ଗ୍ରାମର ଯଦୁମଣି ପ୍ରଧାନ, ବ୍ରଜକିଶୋର ସାହୁ, ଡମଣଭୋଇ ଅଞ୍ଚଳର କୃଷ୍ଣଚନ୍ଦ୍ର ସିଂହ ସାମନ୍ତ, ସମୀର ଭୋଳ ପରି ମଦ ବେପାରୀ ସାମିଲ ହୋଇଛନ୍ତି। ଟାଙ୍ଗୀ ଅବକାରୀ ବିଭାଗ ଓ ଆଇସି ଅମରେନ୍ଦ୍ର କୁମାର ଶତପଥୀ ସହିତ ଏସ୍ଆଇ ରାମଚନ୍ଦ୍ର ଜେନା, ମନୋଜ ଜୟସିଂ ଓ ମହିଳା କନଷ୍ଟେବଳ ସସ୍ମିତା ସେଠୀ ଚଢ଼ାଉରେ ସାମିଲ ହୋଇଥିଲେ। ଆଗାମୀ ଦିନରେ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିବ ବୋଲି ସୂଚନା ଦେଇଛନ୍ତି ଅବକାରୀ ଅଧିକାରୀ। ଖୋର୍ଦ୍ଧା ଟାଙ୍ଗୀରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଫୋକସ ପ୍ଲସ।